ନିଶ୍ଚିତ ଭାବରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆରମ୍ଭରୁ ହିଁ ଆମେ ସ୍ପେକୁଲେସନ୍ କରିଥିଲୁ ଯେ ମନମୋହନ ସାମଲ ଏବଂ ସୁଜିତ କୁମାର ଯାଇପାରନ୍ତି ଏବଂ ବହୁତ ଥର ଆମେ ଏ ଖବର ଉପରେ ପ୍ରସାରଣ କରିଛୁ ଏବଂ ମନମୋହନ ସାମଲ କାହିଁକି ଯିବେ ଏବଂ ସୁଜିତ କୁମାର କାହିଁକି ଯିବେ, ବାରମ୍ବାର ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏ ନେଇ ଆମେ ଖବର ପ୍ରସାରଣ କରିଥିଲୁ। କାରଣ କ'ଣ ରହିଛି? 24 ନିର୍ବାଚନରେ ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବମ୍ପର ବିଜୟ ହାସଲ କରିଥିଲା, କୋଉଠି ନା କୋଉଠି ମନମୋହନ ସାମଲଙ୍କର ବହୁତ ଶ୍ରେୟ ଥିଲା, ଯାହାକୁ ନେଇ ପ୍ରାଥମିକ ଭାବରେ ପୁନର୍ବାର ତାଙ୍କୁ ରିପିଟ୍ କରିଥିଲା ରାଜ୍ୟ ସଭାପତି ଭାବରେ। ଏବେ ଦଳ ତାଙ୍କୁ ପୁରସ୍କାର ଦେଇଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ରହିଛନ୍ତି ପୁନର୍ବାର ତାଙ୍କ ଉପରେ ଭରସା କରିଛନ୍ତି ଏବଂ ମନମୋହନ ସାମଲ 24 ନିର୍ବାଚନରେ ଦଳକୁ ଯେଉଁ ବମ୍ପର ବିଜୟ ଦେଇଥିଲେ ବା ଭାରତୀୟ ଜନତା ପାର୍ଟି କାନ୍ଧରେ ଯେଭଳି ଭାବରେ ଓଡ଼ିଶାରେ ବିଜୟ ହାସଲ କରିଥିଲା ତାଙ୍କ ନେତୃତ୍ୱରେ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରି ତାଙ୍କୁ ଏ ପୁରସ୍କାର ଦେଇଛନ୍ତି। ଦ୍ୱିତୀୟ କଥା, ସୁଜିତ କୁମାରଙ୍କର ନାଁ ଏଇଥିପାଇଁ ଚର୍ଚ୍ଚାରେ ରହିଥିଲା, ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଏ ଖବର ପ୍ରସାରଣ କରିଥିଲୁ ଯେ ସୁଜିତ କୁମାର ରିପିଟ୍ ହେଇପାରନ୍ତି। ଅନେକ କାରଣ ରହିଛି, କାରଣ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଭାରତୀୟ ଜନତା ପାର୍ଟିରୁ ପୁନର୍ବାର ରାଜ୍ୟସଭାକୁ ଯିବା ଏବଂ ସେଇ ପିରିୟଡ଼ ଭିତରେ ଅର୍ଥାତ୍ 24 ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ କାମ ହେଉ ବା ଅନ୍ୟ କିଛି କାମ ହେଉ, କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତୁ ବା ରାଜ୍ୟ ନେତୃତ୍ୱଙ୍କ କଥା କୁହନ୍ତୁ, ସୁଜିତ କୁମାରଙ୍କର କୋଅର୍ଡିନେସନ, ସୁଜିତ କୁମାର ଯେଭଳି ଢଙ୍ଗରେ କାମ କରୁଥିଲେ, କୋଉଠି ନା କୋଉଠି ସୁଜିତ କୁମାରଙ୍କ ଉପରେ ଦଳ ପୁନର୍ବାର ଆସ୍ଥା ପ୍ରକଟ କରିଛି। ଆପଣ ଜାଣିଥିବେ, କୋର କମିଟି ବୈଠକ ପରେ ବିଏଲ୍ ସନ୍ତୋଷ ଆସିଥିଲେ ଏବଂ ତାପରେ ପରେ ହିଁ ସୁଜିତ କୁମାରଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଡାକି ଯେଭଳି ଭାବରେ ମନମୋହନ ସାମଲ ଏବଂ ତା ସହିତ ଯଦି ଆମେ କହିବା ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବଂ ବିଜୟପାଲ ସିଂ ତୋମାର ତାଙ୍କ ନାଁରେ ଯେଉଁ ମାନସ ମନ୍ଥନ କରିଥିଲେ, ସେଇଠୁ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇଥିଲା ଯେ ସୁଜିତ କୁମାର ହୁଏତ ରିପିଟ୍ ହେଇପାରନ୍ତି। ଅନେକ କାରଣ ରହିଛି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ। ଆପଣ ଜାଣିଥିବେ, ବଡ଼ କଥା ହେଉଛି ମନମୋହନ ସାମଲ ଦ୍ୱିତୀୟ ଥର ପାଇଁ ରାଜ୍ଯସଭା ଯାଇଛନ୍ତି। ଆପଣ ଜାଣିଥିବେ, ଯେତେବେଳେ 2002ରେ ବାଜପେୟୀ ତାଙ୍କ କନଷ୍ଟିଚୁଏନ୍ସିରେ ପ୍ରଚାର କରିବା ପାଇଁ ଆସିଥିଲେ, ସେଇ ସମୟରେ 2000 ନିର୍ବାଚନରେ ଯେତେବେଳେ ପରାଜିତ ହେଇଥିଲେ, ଦଳ ତାଙ୍କୁ ପୁରସ୍କାର ଦେଇଥିଲା, କାରଣ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ କୋଲାବୋରେସନ ସରକାର ହେଇଥିଲା, ମେଣ୍ଟ ସରକାର ହେଇଥିଲା, ସେଇ ପୁରସ୍କାର ଯଦିଓ ପରାଜିତ ହେଇଥିଲେ, କିନ୍ତୁ ଦଳ ତାଙ୍କୁ ସେଇ ସମୟରେ ପୁରସ୍କାର ଦେଇଥିଲା। ପୁନର୍ବାର 24ରେ ଯେତେବେଳେ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା, କିନ୍ତୁ ସିଏ ପରାଜିତ ହେଇଥିଲେ ମନମୋହନ ସାମଲ।
ଇଏ ମନମୋହନ ସାମଲଙ୍କୁ ଗୋଟେ ବଡ଼ ପୁରସ୍କାର ଆମେ କହିପାରିବା। ତାଙ୍କ ନେତୃତ୍ୱରେ 2024ରେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ପ୍ରଥମ ଥର ସରକାରକୁ ଆସିବା, ଏକାକୀ ସରକାର ଗଠନ କରିବା, ଯାହାଙ୍କୁ କୁହାଯାଏ ଇଏ ହେଉଛନ୍ତି ରାଜ୍ୟ ବିଜେପିର ଚାଣକ୍ୟ ଏବଂ ମନମୋହନ ସାମଲଙ୍କ ନେତୃତ୍ୱରେ ଏଠି ସରକାରକୁ ଆସିଛି, ଇଏ ଗୋଟେ ବଡ଼ ପୁରସ୍କାର ଦିଆଗଲା। କିନ୍ତୁ ରେସ୍ରେ ସବୁଠୁ ଆଗରେ ଥିଲେ ସୁଜିତ କୁମାର। ତାଙ୍କ ନାଁ ମଧ୍ୟ ଆମେ ମଧ୍ୟ ନ୍ୟୁଜ୍ 18ରେ ଦୁଶ୍ମନ ଚର୍ଚ୍ଚା କରିଥିଲୁ। ଯଦିଓ ମନମୋହନ ସାମଲଙ୍କ ନାଁ ଥିଲା, ବିଜୟପାଲ ତୋମାରଙ୍କ ନାଁ ଥିଲା, ଗୋଲକ ମହାପାତ୍ରଙ୍କ ନାଁ ଥିଲା, ସମୀର ମହାନ୍ତିଙ୍କ ନାଁ ଥିଲା, ଏମିତି ଅନେକଙ୍କ ନାଁ ଥିଲା, କିନ୍ତୁ ବାଜି ମାରି ନେଇଛନ୍ତି ଦୁଇ ଜଣ। ଦୁଇ ଜଣଙ୍କ ଉପରେ ଆମେ କହିପାରିବା ସଂସଦୀୟ ବୋର୍ଡ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ପୂର୍ବ କଥା, 24 ନିର୍ବାଚନ ପରେ ପରେ ରାଜ୍ଯସଭାକୁ ନେଇ ଯେତେବେଳେ ବି ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ହୁଏ, ସୁଜିତ କୁମାରଙ୍କ ଇସ୍ତଫା ହେଉ ବା ମମତା ମହାନ୍ତଙ୍କ ଇସ୍ତଫା ହେଉ, ଯେଉଁ ସମୟରେ ବି ରାଜ୍ଯସଭାକୁ ନିର୍ବାଚନ ହେଇଛି, ମନମୋହନ ସାମଲଙ୍କର ନାଁ ଟପ୍ ପ୍ରାୟୋରିଟି ବେସିସ୍ରେ ସର୍ବାଗ୍ରେ ରହିଥାଏ, କାରଣ ଦଳକୁ ଏଇ ପୋଜିସନକୁ ଆଣିବାରେ ମନମୋହନ ସାମଲଙ୍କର ଗୋଟିଏ ବଡ଼ ଭୂମିକା ଥାଏ। ଆମେ ଯେତେବେଳେ ବି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରିଛୁ, ମନମୋହନ ସାମଲଙ୍କର ନାଁ ସବୁ ସମୟରେ ରେସ୍ରେ ଆଗରେ ଥିବା ନେଇ ସୂଚନା ଦେଇଛୁ। ସମାନ ଷ୍ଟାଇଲରେ ସୁଜିତ କୁମାରଙ୍କର ନାଁ ଗତ 15 ଦିନ ଭିତରେ ଚର୍ଚ୍ଚାକୁ ଆସିଥିଲା, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆସି କୋର କମିଟି ବୈଠକ ବସିଥିଲା, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବାରମ୍ବାର ଆସୁଥିଲେ, ସେବେଠୁ ଚର୍ଚ୍ଚା ଲାଗି ରହିଥିଲା ଯେ ସୁଜିତ କୁମାର ହୁଏତ ରିପିଟ୍ ହେଇପାରନ୍ତି। ସୁଜିତ କୁମାର ରିପିଟ୍ ହେବାର ଅନେକ କାରଣ ରହିଛି। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯେତେବେଳେ ବି ରାଜନୈତିକ ଗତିବିଧି ହୁଏ ବା କୌଣସି ଗୋଟେ ନିଷ୍ପତ୍ତି ନିଆଯାଏ, ପଶ୍ଚିମ ଓଡ଼ିଶା ସମୀକରଣକୁ ସବୁ ସମୟରେ ଗୁରୁତ୍ୱ ଦିଆଯାଇଥାଏ, କାରଣ ଭାରତୀୟ ଜନତା ପାର୍ଟିର ସବୁଠାରୁ ଷ୍ଟ୍ରଙ୍ଗ ବେସ୍ ହେଉଛି ପଶ୍ଚିମ ଓଡ଼ିଶା ଏବଂ ସୁଜିତ କୁମାର ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ଯଦିଓ ସିଏ ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ରାଜ୍ଯସଭାକୁ ଯାଇଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ତାଙ୍କର ବେସ୍ ଲାଇନ୍ ରହିଛି ଏବଂ ତାଙ୍କର ପାରିବାରିକ ଯଦି ବ୍ୟାକଗ୍ରାଉଣ୍ଡକୁ ଦେଖିବା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ବିଲଙ୍ଗ କରୁଥିଲେ, ତାଙ୍କ ପରିବାରର ଅନେକ ଲୋକ ସଂଘ ପରିବାରକୁ ବିଲଙ୍ଗ କରୁଥିବାର ନଜିର ରହିଛି ଏବଂ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପରେ ଅନେକ ଗୁରୁ ଦାୟିତ୍ୱ, ଯେତେବେଳେ ମନମୋହନ ସାମଲଙ୍କ ନେତୃତ୍ୱରେ ଅନେକ ପଦପଦବୀ ବଣ୍ଟନ ହେଇଥିଲା ଏବଂ ଅନେକ କିଛି ଦାୟିତ୍ୱ ବଣ୍ଟନ କରାଯାଇଥିଲା, ସୁଜିତ କୁମାରଙ୍କୁ ମଧ୍ୟ ସୋସିଆଲ ମିଡ଼ିଆ ଏବଂ ଯେଉଁ IT cell ରହିଛି ତାର ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଥିଲା, କାରଣ ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରଚାର ରାଜନୀତିରେ ଏବଂ ନିର୍ବାଚନକୁ ନେଇ ଯେଉଁ ରଣନୀତି ପ୍ରସ୍ତୁତ କରାଯାଏ, ସେଥିରେ ସୋସିଆଲ ମିଡ଼ିଆ ଏବଂ IT ସେଲ୍ର ଗୋଟେ ପ୍ରମୁଖ ଭୂମିକା ରହିଥାଏ ଏବଂ ଯେଉଁଥିପାଇଁ କି ସୁଜିତ କୁମାରଙ୍କର ଗୋଟେ ବଡ଼ ଭୂମିକା ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଦୁଇଟି ନାଁକୁ ଘୋଷଣା କରାଯାଇଛି ରାଜ୍ଯସଭା ପାଇଁ, ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସେଇ ଦୁଇ ଜଣଙ୍କର ନାଁ ବହୁ ପୂର୍ବରୁ ରେସ୍ରେ ଥିବା ନେଇ ବା ଟପ୍ ପ୍ରାୟୋରିଟି ବେସିସ୍ରେ ସେମାନେ ରେସ୍ରେ ରହୁଛନ୍ତି ବୋଲି ଆମେ ପୂର୍ବରୁ ଏନେଇ ଖବର ପ୍ରସାରଣ କରିସାରିଛୁ। ବଡ଼ କଥା, ମନମୋହନ ସାମଲ ଯାଉଛନ୍ତି ରାଜ୍ଯସଭା ଏବଂ ମନମୋହନ ସାମଲ ରାଜ୍ଯସଭାକୁ ଯିବା, ସୁଜିତ କୁମାରକୁ ରାଜ୍ଯସଭା ଯିବା ବା ତାଙ୍କ ନାଁରେ ମୋହର ମାରିବା ଗୋଟିଏ ବଡ଼ କଥା ହେଉଛି ଯେ ଫ୍ୟୁଚର ପଏଣ୍ଟ ଅଫ୍ ଭ୍ୟୁ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଆଉ ଗୋଟିଏ ବଡ଼ କଥା, ମନମୋହନ ସାମଲ ଯେତେବେଳେ ବି ସରକାରୀ କାର୍ଯ୍ୟକ୍ରମରେ ବସୁଥିଲେ, ମନମୋହନ ସାମଲ ଅନେକ କିଛି ଯେଉଁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ଯାଉଥିଲେ, ଅନେକ ସମୟରେ ଅଭିଯୋଗ ଆସୁଥିଲା ସାଂଗଠନିକ ଲୋକ, ରାଜନୈତିକ ବ୍ୟକ୍ତିବିଶେଷ କିଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ବସୁଛନ୍ତି। ତେଣୁ ଏ କଥାକୁ କୋଉଠି ନା କୋଉଠି ଦଳ ପକ୍ଷରୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି, ସେମାନେ ପ୍ରାୟୋରିଟି ବେସିସ୍ରେ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ନାଁରେ ମୋହର ମାରିଛନ୍ତି। ତେଣୁ ବର୍ତ୍ତମାନ କୌଣସି ଆଶ୍ଚର୍ଯ୍ୟ ନାହିଁ, ମନମୋହନ ସାମଲ ଜଣେ ଯୋଗ୍ୟ ପ୍ରାର୍ଥୀ।
ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ସରକାର କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା ଏବଂ ପ୍ୟାନ୍ ଓଡ଼ିଶା ଅର୍ଥାତ୍ ଭାରତୀୟ ଜନତା ପାର୍ଟିର 37
ଅର୍ଥାତ୍ ଏଠି ମନମୋହନ ସାମଲ ଏବଂ ସୁଜିତ କୁମାର ଯେତେବେଳେ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ଉଭୟଙ୍କ ନାଁ ଘୋଷଣା କରାଯାଇଛି। ବରିଷ୍ଠ ସାମ୍ବାଦିକ ଆମ ସହିତ ରବି ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆପଣ ଟିକେ ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ସବୁ ସସ୍ପେନ୍ସର ଅନ୍ତ ଘଟିଛି, ଅନେକଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ମନମୋହନ ସାମଲ, ସୁଜିତ କୁମାର ଯାଉଛନ୍ତି ରାଜ୍ଯସଭା। ବରିଷ୍ଠ ସାମ୍ବାଦିକ ଭାବରେ ଆପଣଙ୍କୁ କେମିତି ଦେଖୁଛନ୍ତି?
ନାଇଁ, ଆମେ ଦେଖନ୍ତୁ, ଏଇ କଥା ହିଁ ଅନେକ ଆମେ ଅନୁମାନ କରୁଥିଲୁ। ଏଠି ଯୋଉ ରାଜ୍ୟାଲୋଚନା ଚାଲିଥିଲା, ଏଇ ଦୁଇ ଜଣଙ୍କ ନାଁ ନେଇ ମୋଟାମୋଟି ଭାବରେ ଗୋଟେ ଥିଲା ସମିତି, ଏଇମାନେ ବୋଧେ ଯାଉଛନ୍ତି। ସୁଜିତ କୁମାରଙ୍କୁ ପୁଣି ରିନମିନେଟ୍ କରିବ ବିଜେପି, କାରଣ ବିଜେପି ଯୋଗ ଦେଇଥିଲେ, ତାଙ୍କୁ ବୋଧେ ସେ ପ୍ରତିଶ୍ରୁତି ଦିଆହେଇଥିଲା, ତେଣୁ ସିଏ ରିନମିନେଟ୍ ହେଉଛନ୍ତି। ଏବଂ ମନମୋହନ ସାମଲ ଯିଏକି ରାଜ୍ୟର ସଭାପତି ବିଜେପିର, ଗଲା ନିର୍ବାଚନ ପରାଜିତ ହୋଇଥିଲେ ଏବଂ ବିଜେପିକି ଏଠି କ୍ଷମତାକୁ ଆଣିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି, ତାଙ୍କୁ ରାଜ୍ଯସଭାକୁ ନିଆଯାଉଛି। ଏଇ ଦୁଇ ଜଣଙ୍କ ନାଁ ବିଷୟରେ ଆଗରୁ ବି ଆଲୋଚନା ହଉଥିଲା। ତୃତୀୟ ପ୍ରାର୍ଥୀ ବିଷୟରେ ଅନେକ କଥା ନାଁ ମଧ୍ୟ ଲୋକ ଆଲୋଚନା କରୁଥିଲେ, ଆଉ କାହାକୁ ଦେଇପାରନ୍ତି, କୋଉଠୁ କାହାକୁ ହେଇପାରେ, କିଛି ଲୋକଙ୍କ ନାଁ ଉଠୁଥିଲା, କିନ୍ତୁ ସବୁ ଯାକ ଭିତରେ ଏଇ ଦୁଇ ଜଣଙ୍କ ନାଁ ନିଶ୍ଚିନ୍ତ ସବୁଠୁ ଆଗରେ ହିଁ ଥିଲା। ତେଣୁ ସେଇଆ ହିଁ ହେଇଛି। ଆପଣ ଦେଖନ୍ତୁ, ଏଇଟା ସେଣ୍ଟ୍ରାଲ ପାର୍ଲାମେଣ୍ଟ ବୋର୍ଡ ତାଙ୍କର ନିଷ୍ପତ୍ତି କରୁଛି।
କିନ୍ତୁ ସୁଜିତ କୁମାରଙ୍କୁ ରିପିଟ୍ କରିବା ପଛରେ ଶ୍ରୀଯୁକ୍ତ ରବି ଦାସ, ସିଏ ପଶ୍ଚିମ ଓଡ଼ିଶା ସମୀକରଣ ଆ ପଛରେ ଗୋଟେ ବଡ଼ ଷ୍ଟ୍ରାଟେଜି ରହିଛି କି ଭାରତୀୟ ଜନତା ପାର୍ଟିର? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ସୁଜିତ କୁମାରଙ୍କୁ ଏଭଳି ଦେଖିବା କି ଚୟନ କରାଯାଇଛି ବୋଲି କୁହାଯିବ କି?
ନାଇଁ, ଏକରେ ପଶ୍ଚିମ ଓଡ଼ିଶା ତ ଅଛି, କିନ୍ତୁ ଆହୁରି ବଡ଼ କଥା, ଯେତେବେଳେ ସେ ଆସିଥିଲେ ଦଳକୁ, ତାଙ୍କୁ ଯେତେବେଳେ କମିଟମେଣ୍ଟ କରିକି ଅଣା ହେଇଛି ଦଳକୁ ଏବଂ ତାଙ୍କୁ ଯୋଉ ହେଇଥିଲା, ସେ ଅନ୍ୟ କୌଣସି ବ୍ୟକ୍ତିଗତ ସ୍ୱାର୍ଥରେ ଆସିନଥିଲେ। ସେ ଏତିକି କଥା ଚାହିଁଥିଲେ ତାଙ୍କୁ ଆଉ ଥରେ ନମିନେଟ୍ କରାଯିବ କି, ଏଇଭଳିଆ କିଛି ପ୍ରତିଶ୍ରୁତି ମୁଁ ଭାବୁଛି ବିଜେପି ନେତୃତ୍ୱ ପକ୍ଷରୁ ତାଙ୍କୁ ଦିଆଯାଇଥିଲା, କାରଣ ସେ ଅନ୍ୟ କୌଣସି କନସିଡରେସନରେ ଆସିନଥିଲେ। ଏଇ ଗୋଟେ କନସିଡରେସନ ଥିଲା ତାଙ୍କୁ ରିନମିନେଟ୍ କରାଯାଉ। ତେଣୁ ବିଜେପି ମୋଟାମୋଟି ଭାବରେ ସେଥିରେ ଆସିଥିଲେ ଏବଂ ତାଙ୍କର ଯୋଉ ଦକ୍ଷତା ମଧ୍ୟ ଏଇ ରାଜ୍ଯସଭା ସଦସ୍ୟ ଭାବରେ ବିଜେପି ନେତୃତ୍ୱ ସହିତ ତାଙ୍କର ପରିଚିତ, ଅନେକ ସରକାରୀ କାର୍ଯ୍ୟ ତାଙ୍କର ଯୋଗଦାନ ସହିତ ପଶ୍ଚିମ ଓଡ଼ିଶା ମଧ୍ୟ ପଶ୍ଚିମ ଓଡ଼ିଶା
କିନ୍ତୁ କୁହାଯାଉଥିଲା ଶ୍ରୀଯୁକ୍ତ ରବି ଦାସ, ରାଜ୍ଯସଭାରେ ଭାରତୀୟ ଜନତା ପାର୍ଟି 3 ପ୍ରାର୍ଥୀ ଦେବ, କିନ୍ତୁ 2 ଜଣଙ୍କ ନାଁ ଘୋଷଣା କରାଯାଇଛି।
ନାଇଁ, ମୁଁ ସେତେବେଳେ ବରାବର କହିଥିଲି, ଆପଣ ଯେତେବେଳେ ଏଇ ଚ୍ୟାନେଲ ମଧ୍ୟ ମୁଁ କହିଛି, ତୃତୀୟ ପ୍ରାର୍ଥୀ ଦେବା ବେଳକୁ ବିଜେପି ନିଶ୍ଚୟ ଚିନ୍ତା କରିବ, ଦଳ ତରଫରୁ ଦବ ନାହିଁ, କାରଣ ଦଳ ପାଇଁକା ନମ୍ବର୍ସ ନାହିଁ। ଯେହେତୁ ଆଉ ଜଣେ କମନ କ୍ୟାଣ୍ଡିଡେଟ୍ ଘୋଷଣା ହେଇଯାଇଛନ୍ତି, ଯାହାକୁ ପ୍ରତି ମଧ୍ୟ ଦେଖନ୍ତୁ ବିଜେଡି କଂଗ୍ରେସ ସମର୍ଥନ ଘୋଷଣା ହେଇଯାଇଛି। ଯଦି ତୃତୀୟ ପ୍ରାର୍ଥୀ ବିଜେପି ନିଜେ ଦଉଛି, ଅର୍ଥ ବିଜେପି ହର୍ସ ଟ୍ରେଡିଂରେ ବିଶ୍ୱାସ କରୁଛି ବୋଲି ଗୋଟେ ଧାରଣା ହବ। ଗୋଟେ ଶାସନ କ୍ଷମତାରେ ଥିବା ଗୋଟିଏ ଦଳ ବିଜେପି, ଏମାନେ ହର୍ସ ଟ୍ରେଡିଂ ଉପରେ ବିଶ୍ୱାସ କରି ତୃତୀୟ ପ୍ରାର୍ଥୀ ଦେଇଛନ୍ତି, ଏଇଭଳି ଗୋଟେ ଧାରଣା ଦେବାକୁ ଚାହାନ୍ତିନି। ତୃତୀୟ ପ୍ରାର୍ଥୀ କେହି ହେଇପାରେ, ତୃତୀୟ ପ୍ରାର୍ଥୀ ହୁଏତ ଏବେ ବି ସମୟ ଅଛି ଯାହାକୁ ବିଜେପି ସମର୍ଥନ ଦେଇପାରେ, କିନ୍ତୁ ସେ ଜଣେ ସ୍ୱାଧୀନ ହେବେ, ସେ ଜଣେ ବାହାର ଲୋକ ହେବେ, ଯାହାକୁ ଦଳୀୟ ପ୍ରାର୍ଥୀ କୁହାଯିବନି, ହୁଏତ ବିଜେପି ତାଙ୍କୁ ସମର୍ଥନ କରିବ, ଏପରି ହେଇପାରେ। ମୁଁ ଜାଣିନି, ସମୟ ବି ଅଛି, ଆପଣ 5 ତାରିଖ ଦିନ ପୁରା ସ୍ପଷ୍ଟ ଚିତ୍ର ପାଇଯିବେ ହୁଏତ। କିନ୍ତୁ ବିଜେପି ଜାଣିଛୁ
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତୃତୀୟ ପ୍ରାର୍ଥୀ ପରବର୍ତ୍ତୀ ସମୟରେ ଯେମିତି ବିଜୁ ଜନତା ଦଳ କମନ କ୍ୟାଣ୍ଡିଡେଟ୍ ଭାବରେ ଡକ୍ଟର ହୋତାଙ୍କ ନାଁ ଘୋଷଣା କଲା, ସେଇଭଳି ଷ୍ଟ୍ରାଟେଜି ଆପଣେଇପାରେ କି?
ସେଇଭଳି କିଛି କରିପାରେ, ଯେହେତୁ ଦଳୀୟ ପ୍ରାର୍ଥୀ ସେ ଦେବେ ନାହିଁ। ଦଳୀୟ ପ୍ରାର୍ଥୀ ଦେବା ମାନେ ଗୋଟେ ବାହାରେ ଧାରଣା ହବ ବିଜେପି ହର୍ସ ଟ୍ରେଡିଂ ଉପରେ ନିର୍ଭର କରି ପ୍ରାର୍ଥୀ ଦଉଛି, କାହିଁକିନା ନମ୍ବର୍ସ ନାହିଁ ବିଜେପି ପାଖରେ, ତୃତୀୟ ପ୍ରାର୍ଥୀ ପାଇଁ ନମ୍ବର୍ସ ନାହିଁ। 22ଟା ଭୋଟ ଅଛି, କିନ୍ତୁ ତୃତୀୟ ପ୍ରାର୍ଥୀ ପାଇଁ ନମ୍ବର୍ସ ନାହିଁ। ନମ୍ବର୍ସ ବିଜେଡି କଂଗ୍ରେସ ଏକାଠି ହେଇକି ଭଳିଆ ଦେଇଛନ୍ତି ଜଣେ କମନ ପ୍ରାର୍ଥୀ, ତାଙ୍କ ପାଖରେ ନମ୍ବର୍ସ ଅଛି। ହର୍ସ ଟ୍ରେଡିଂରେ ହାରି ଯାଇପାରନ୍ତି, ଦୋସରା କଥା, କିନ୍ତୁ ଆକ୍ଚୁଆଲି ବିଧାନସଭା ଅଙ୍କକୁ ଦେଖିଲେ ତାଙ୍କ ପାଖରେ ନମ୍ବର୍ସ ଅଛି, ଦଳୀୟ ନମ୍ବର୍ସ ଅଛି। କିନ୍ତୁ ବିଜେଡି ଗୋଟେ ରୁଲିଂ ପାର୍ଟି ଦିଲ୍ଲୀର, ଦେଶର ରୁଲିଂ ପାର୍ଟି, ସିଏ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ସେ କଥା ଚର୍ଚ୍ଚା ହେଉଥିଲା କି ମନମୋହନ ସାମଲ ରାଜ୍ଯସଭା ଯିବା ପାଇଁ ଇଚ୍ଛୁକ ନାହାନ୍ତି, ଅନେକ ତାଙ୍କୁ ନେଇକି ସ୍ପେକୁଲେସନ ମଧ୍ୟ କରାଯାଉଥିଲା। ଶେଷରେ ତାଙ୍କ ନାଁ ଘୋଷଣା କରାଯିବା ପଛରେ ବଡ଼ ରିଜନ କଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଯଦିଓ କୁହାଯାଉଛି ଗୋଟେ
ନାଇଁ, ମନମୋହନ ସାମଲଙ୍କ ପ୍ରତି ଦେଖନ୍ତୁ, ମନମୋହନ ସାମଲ ଯେତେ ଯାହା କୁହନ୍ତୁ ନା କାହିଁକି, ମନମୋହନ ସାମଲ ରାଜ୍ୟର ସଭାପତି ହେଲା ପରେ ଯେପରି ଭାବରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଲା, ଶେଷ ନିର୍ବାଚନ ହେଲା ଏବଂ ନିର୍ବାଚନ ବିଜେପିର ବିଜୟ ହେଲା, ସରକାର ହେଲା, ସେଥିରେ ମନମୋହନ ସାମଲଙ୍କ ଭୂମିକାକୁ ତ ଆପଣ ନିଶ୍ଚୟ ପ୍ରଶଂସା କରିବେ, ଯଦି ସେ ନିଜେ ହାରିଗଲେ। ଏଇଟା ତ ମନମୋହନ ସାମଲଙ୍କ ସେଇଥିପାଇଁ ତାଙ୍କୁ ଗୋଟେ ସମ୍ମାନିତ କରିବାକୁ ଚାହୁଁଥିଲା ଦଳ ଯେମିତି ବାହାରେ, ଆଉ ସେଇ ହିସାବରେ ରାଜ୍ଯସଭାକୁ ନମିନେଟ୍ କରିଛି। ସେଥିରେ କୌଣସି କଣ୍ଟ୍ରୋଭର୍ସି ହବ ନାହିଁ, ଏ କଥା ମଧ୍ୟ ସେମାନେ ଜାଣିଛନ୍ତି। ଦଳ ଭିତରେ ଏଟାକୁ କିଏ ଅସ୍ୱୀକାର କରିବ କି ତାଙ୍କର ଭୂମିକାକୁ?